ଶୋଇଥିବା ସମୟରେ ଘଟିଛି ଅଘଟଣ। ବିଳମ୍ବିତ ରାତିରେ ଘର ଉପରେ ଗଛ ପଡ଼ି ଘର ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ତେବେ ଏହି ଘଟଣାଟି ଘଟିଛି କଲମପୁର ବ୍ଲକ ପଣ୍ଡିଗା ପଞ୍ଚାୟତ ଅଧୀନସ୍ଥ ପାତ୍ରବସା ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ଗ୍ରାମର ଶ୍ୟାମସୁନ୍ଦର ପାତ୍ରଙ୍କ ପୁଅ ନୀଳକଣ୍ଠ ପାତ୍ର ଓରଫ କାଳିଆ ପାତ୍ରଙ୍କ ଘର ଉପରେ ମୁଖ୍ୟ ସଡ଼କ ପଥ ପାର୍ଶ୍ୱସ୍ଥ ତେନ୍ତୁଳି ଗଛ ପଡ଼ିଯାଇ ଏଭଳି ଅବସ୍ଥା ଘଟିଯାଇଛି। ଏନେଇ ଶ୍ରୀ ପାତ୍ର କଲମପୁର ତହସିଲଦାର ଓ ବନପାଳଙ୍କୁ ଲିଖିତ ଅଭିଯୋଗ କରିଥିବା ଜଣାଯାଇଥିବା ବେଳେ ଖବର ଲେଖା ହେବା ପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ପହଞ୍ଚି ପାରିନାହାନ୍ତି। ଅନ୍ୟପକ୍ଷେ ଶ୍ରୀ ପାତ୍ରଙ୍କ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାର ଅତ୍ୟନ୍ତ ଆବଶ୍ୟକତା ରହିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। କଲମପୁରରୁ ମହମ୍ମଦ ମଞ୍ଜୁରୀ ଇଲାହୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।
ଦେଖୁଛ।